ବଢ଼ିବ ଭାରତୀୟ ବାୟୁସେନାର ଶକ୍ତି। ସେନାରେ ସାମିଲ ହେବ ଅତ୍ୟାଧୁନିକ ମିଜାଇଲ ଆକାଶ। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆକାଶ ନ୍ୟୁ ଜେନେରେସନ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଯାଇଛି। ଶୁକ୍ରବାର ଦିନ ସକାଳେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଏହାର ସଫଳ ପରୀକ୍ଷଣ କରାଯାଇଛି। ୱିପନ୍ ସିଷ୍ଟମ ଜରିଆରେ ଟାର୍ଗେଟକୁ ସଫଳତାର ସହିତ ଧ୍ୱଂସ କରିଛି ଏହି ମିଜାଇଲ। ଏହି ପରୀକ୍ଷଣରେ ମିଜାଇଲ ସିଷ୍ଟମର ଆରଏଫ୍ ସିକର କମ୍ୟୁନିକେସନ ସିଷ୍ଟମ ସହିତ ଅନ୍ୟ ଦିଗଗୁଡ଼ିକ ଉପରେ ପରୀକ୍ଷା କରାଯାଇଛି। ଆକାଶ ନ୍ୟୁ ଜେନେରେସନ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ପରେ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତେବେ ଭାରତ ଶୁକ୍ରବାର ନୂତନ ପିଢ଼ିର ଆକାଶ ମିଜାଇଲର ସଫଳ ଫ୍ଲାଇଟ୍ ପରୀକ୍ଷଣ କରିଛି। ଏହି ପରୀକ୍ଷଣ ସକାଳ 10ଟା 30 ମିନିଟ୍ରେ ଓଡ଼ିଶା ସ୍ଥିତ ଚାନ୍ଦିପୁର ଇଣ୍ଟିଗ୍ରେଟେଡ୍ ପରୀକ୍ଷଣ ରେଞ୍ଜରୁ କରାଯାଇଥିଲା। କମ୍ ଉଚ୍ଚତାରେ ଅଧିକ ଗତିରେ ଥିବା ମାନବ ରହିତ ଲକ୍ଷ୍ୟକୁ ହାସଲ କରିଛି। ଏହି ସମୟରେ ୱିପେନ୍ ସିଷ୍ଟମ ଜରିଆରେ ଟାର୍ଗେଟକୁ ସଫଳତାର ସହିତ ନଷ୍ଟ କରାଯାଇଛି। ଏହି ସଫଳ ଫ୍ଲାଇଟ୍ ଟେଷ୍ଟ ୟୁଜର ଟ୍ରାଏଲ୍ ପାଇଁ ରାସ୍ତା ସ୍ପଷ୍ଟ କରିଛି। ଏହି ପରୀକ୍ଷଣରେ ଆକାଶ ମିଜାଇଲ ସିଷ୍ଟମର କାର୍ଯ୍ୟକ୍ଷମତାର ପରୀକ୍ଷଣ କରାଯାଇଛି, ଯେଉଁଥିରେ ମିଜାଇଲ ସିଷ୍ଟମର RF seeker, launcher, multi function radar ଏବଂ କମାଣ୍ଡ କଣ୍ଟ୍ରୋଲ ଏବଂ କମ୍ୟୁନିକେସନ ସିଷ୍ଟମର ମଧ୍ୟ ପରୀକ୍ଷଣ କରାଯାଇଛି। ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ଚାନ୍ଦିପୁରରେ ଥିବା ରାଡାର୍ସ, ଟେଲିମେଟ୍ରି ଏବଂ ଇଲେକ୍ଟ୍ରୋ ଅପ୍ଟିକାଲ ଟ୍ରାକିଂ ସିଷ୍ଟମରୁ ଯେଉଁ ଡାଟା ଏକାଠି ହୋଇଛି, ତାହା ନୂଆ ପିଢ଼ିର ଆକାଶ ମିଜାଇଲ ସିଷ୍ଟମ କ୍ଷମତାର ସଫଳ ପରୀକ୍ଷଣକୁ ସ୍ପଷ୍ଟ କରୁଛି। ଡିଆରଡିଓ ସହିତ ଭାରତୀୟ ବାୟୁସେନାର ଅଧିକାରୀ ଏହି ସମୟରେ ଉପସ୍ଥିତ ଥିଲେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନୂଆ ପିଢ଼ିର ଆକାଶ ମିଜାଇଲର ସଫଳ ପରୀକ୍ଷଣ ପାଇଁ ଡିଆରଡିଓ, ଭାରତୀୟ ବାୟୁସେନା, ବିଡିଏଲ୍ ଏବଂ ବିଇଏଲ୍ ପରି ସରକାରୀ କମ୍ପାନୀକୁ ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି, ଏହି ମିଜାଇଲ ସଫଳ ପରୀକ୍ଷଣ ଆମ ବାୟୁ ସୀମା ସୁରକ୍ଷାର କ୍ଷମତାକୁ ଆହୁରି ଅଧିକା ମଜବୁତ କରିବ। ତେବେ ଦର୍ଶକ ବନ୍ଧୁ, ଭାରତ ବର୍ତ୍ତମାନ ନିଜର ସାର୍ବଭୌମତ୍ୱ ସୁରକ୍ଷା ପାଇଁ ନିରନ୍ତର ଦେଶୀ ଅସ୍ତ୍ରମାନ ପ୍ରସ୍ତୁତ କରୁଛି। ଏହାର ସୁବିଧା ହେଉଛି, ସଙ୍କଟ ସମୟରେ ଆମକୁ ଅନ୍ୟ କୌଣସି ଦେଶ ଉପରେ ଆଉ ନିର୍ଭର କରିବାକୁ ପଡ଼ିବ ନାହିଁ। ଏହି କ୍ରମରେ ଦୂରଗାମୀ କ୍ଷେପଣାସ୍ତ୍ର ଆକାଶ ନ୍ୟୁ ଜେନେରେସନ ଶୁକ୍ରବାର ଦିନ ବ୍ୟବହାରିକ ପରୀକ୍ଷା ଓଡ଼ିଶାର ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଆଇଟିଆର୍ ପକ୍ଷରୁ କରାଯାଇଛି। ଆଜି ପୂର୍ବାହ୍ନ 10ଟା 30 ମିନିଟ୍ରେ ଏହି ପରୀକ୍ଷଣ କରାଯାଇଛି। ଆକାଶ ଏନର୍ଜି ଆକାଶ ସିରିଜର ଏକ ଅତ୍ୟାଧୁନିକ କ୍ଷେପଣାସ୍ତ୍ର ଅଟେ। ଏହି ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ଆକାଶର ଲକ୍ଷ୍ୟଭେଦ ଦୂରତା 40 କିଲୋମିଟର ଅଟେ। ଏହାର ସୁବିଧା ହେଉଛି, ସଙ୍କଟ ସମୟରେ ଆମକୁ ଅନ୍ୟ କୌଣସି ଦେଶ ଉପରେ ଆଉ ନିର୍ଭର କରିବାକୁ ପଡ଼ିବ ନାହିଁ। ଡିଆରଡିଓ ଭାରତର ପ୍ରତିରକ୍ଷା କ୍ଷେତ୍ରରେ ସବୁଠାରୁ ବଡ଼ ଭୂମିକା ଗ୍ରହଣ କରୁଛି। ଏହି କ୍ଷେପଣାସ୍ତ୍ରର ବୈଶିଷ୍ଟ୍ୟ ଭାରତର ଶତ୍ରୁ ଦେଶଗୁଡ଼ିକୁ ଠିକ୍ ସମୟରେ କଡ଼ା ଜବାବ ଦେବ। ତେବେ ଶୁକ୍ରବାର ଦିନ ପୂର୍ବାହ୍ନ 10ଟା 30 ମିନିଟ୍ ସମୟରେ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲା ବାଲେଶ୍ୱର ଚାନ୍ଦିପୁର ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ଆଇଟିଆର୍ରୁ ଆକାଶ ନ୍ୟୁ ଜେନେରେସନ କ୍ଷେପଣାସ୍ତ୍ରକୁ ପରୀକ୍ଷଣ କରାଯାଇଥିଲା। ଦିଆଯାଇଥିବା ସୂଚନା ଅନୁଯାୟୀ ଏହି ପରୀକ୍ଷା ସଫଳ ହୋଇଛି। ପରୀକ୍ଷଣ ପାଇଁ ଏହି କ୍ଷେପଣାସ୍ତ୍ରକୁ ହାଇସ୍ପିଡ୍ ମାନବ ବିହୀନ ବିମାନ ଲକ୍ଷ୍ୟ ବିରୁଦ୍ଧରେ ବ୍ୟବହାର କରାଯାଇଥିଲା। ଏହି କ୍ରମରେ ଆଜି କ୍ଷେପଣାସ୍ତ୍ର ଆକାଶ ନ୍ୟୁ ଜେନେରେସନ ସଫଳତାର ସହିତ ପରୀକ୍ଷଣ କରାଯାଇଥିଲା। ଏହି କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆରଡିଓ, ଭାରତୀୟ ବାୟୁସେନା, ବିଡିଏଲ୍ ଏବଂ ବିଏଲ୍ ଭଳି ସରକାରୀ କମ୍ପାନୀଗୁଡ଼ିକୁ ଅଭିନନ୍ଦନ ଜ୍ଞାପନ କରିଛନ୍ତି। ସେ କହିଛନ୍ତି, ଏହି କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ଆମର ବାୟୁ ପ୍ରତିରକ୍ଷା କ୍ଷମତାକୁ ଆହୁରି ବୃଦ୍ଧି କରିବ। ତେବେ ଆକାଶ ହେଉଛି ଏକ ମଧ୍ୟ ଦୂରଗାମୀ ଗତିଶୀଳ ଭୂପୃଷ୍ଠରୁ ବାୟୁ କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀ, ଯାହା ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଅର୍ଥାତ୍ ଡିଆରଡିଓ ଦ୍ୱାରା ବିକଶିତ କରାଯାଇଛି ଏବଂ ଭାରତ ଡାଇନାମିକ୍ସ ଲିମିଟେଡ୍ ଅର୍ଥାତ୍ ବିଡିଏଲ୍, ଭାରତ ଇଲେକ୍ଟ୍ରୋନିକ୍ସ ଅର୍ଥାତ୍ BEL, Tata power strategic engineering division ଏବଂ ଲାର୍ସେନ୍ ଆଣ୍ଡ ଟୁବ୍ରୋ ଦ୍ୱାରା ଭାରତରେ ଉତ୍ପାଦିତ ହୋଇଛି। ଅନ୍ୟ ରାଡାର, ନିୟନ୍ତ୍ରଣ କେନ୍ଦ୍ର, ପ୍ରକ୍ଷେପଣ ପ୍ରଣାଳୀ ପାଇଁ ନୂତନ ପିଢ଼ିର ଆକାଶ କ୍ଷେପଣାସ୍ତ୍ର ପ୍ରଣାଳୀ 50ରୁ 60 କିଲୋମିଟର ଦୂରରେ 18,000 ମିଟର ଉଚ୍ଚତା ପର୍ଯ୍ୟନ୍ତ ନିଜର ଲକ୍ଷ୍ୟକୁ ଭେଦ କରିପାରିବ। ଏହାଦ୍ୱାରା ଯୁଦ୍ଧ ବିମାନ, କ୍ରୁଜ୍ କ୍ଷେପଣାସ୍ତ୍ର ଏବଂ ବାୟୁରୁ ଭୂପୃଷ୍ଠ କ୍ଷେପଣାସ୍ତ୍ର ଏବଂ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଭଳି ବାୟୁ ଲକ୍ଷ୍ୟକୁ ଲକ୍ଷ୍ୟଭେଦ କରିବାର କ୍ଷମତା ରହିଛି। ଏହା ଭାରତୀୟ ସେନା ଏବଂ ଭାରତୀୟ ବାୟୁସେନା ସହିତ କାର୍ଯ୍ୟକ୍ଷମ ସେବାରେ ମଧ୍ୟ ରହିପାରିବ। ତେବେ ପ୍ରତିରକ୍ଷା କ୍ଷେତ୍ରରେ ଯୋଡ଼ି ହେଇଛି ଏକ ନୂଆ ଫର୍ଦ୍ଦ। ଲକ୍ଷ୍ୟସ୍ଥଳ ଭେଦ କରିଛି ନୂଆ ପିଢ଼ି ଆକାଶ କ୍ଷେପଣାସ୍ତ୍ର। ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆରଡିଓ ସଫଳତାର ସହିତ ଆକାଶ କ୍ଷେପଣାସ୍ତ୍ରର ପରୀକ୍ଷଣ କରିଛି। ଏହାକୁ ଆକାଶ କ୍ଷେପଣାସ୍ତ୍ର ଏନ୍ଜି ନ୍ୟୁ ଜେନେରେସନ ବୋଲି କୁହାଯାଉଛି। ଓଡ଼ିଶାର ଚାନ୍ଦିପୁର ଉପକୂଳବର୍ତ୍ତୀ ସମନ୍ୱିତ ପରୀକ୍ଷଣ ପରିସରରୁ ଅତି କମ୍ ଉଚ୍ଚରୁ ଏହି କ୍ଷେପଣାସ୍ତ୍ର ମାନବବିହୀନ ଲକ୍ଷ୍ୟସ୍ଥଳକୁ ପଠାଯାଇଥିଲା। ଏହି କ୍ଷେପଣାସ୍ତ୍ର ପ୍ରଣାଳୀ ଦ୍ୱାରା ଲକ୍ଷ୍ୟସ୍ଥଳରେ ସଫଳତାର ସହିତ ପହଞ୍ଚିଥିଲା ଏବଂ ଏହାକୁ ଧ୍ୱଂସ ବି କରିଥିଲା। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ନୂଆ ପିଢ଼ିର ଆକାଶ କ୍ଷେପଣାସ୍ତ୍ର କ୍ଷିପ୍ର ବେଗରେ ଆକ୍ରମଣ ପାଇଁ ସକ୍ଷମ ଅଟେ। କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣରେ ଏହାର ସମସ୍ତ ଲକ୍ଷ୍ୟ ହାସଲ ହୋଇଥିବା କୁହାଯାଇଛି। ଏହି ସଫଳ ପରୀକ୍ଷଣ ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ, ଭାରତୀୟ ବାୟୁସେନା, ସରକାରୀ କ୍ଷେତ୍ର ତଥା ପ୍ରତିରକ୍ଷା ଶିଳ୍ପକୁ ଅଭିନନ୍ଦନ ଜଣାଇଛନ୍ତି। ସେ କହିଛନ୍ତି ଯେ ଏହି ବ୍ୟବସ୍ଥା ଦେଶର ବାୟୁ ପ୍ରତିରକ୍ଷା କ୍ଷମତାକୁ ଆହୁରି ବୃଦ୍ଧି କରିବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।